ବର୍ତ୍ତମାନ ବଡ଼ ଖବର, ଯାହାକି ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ଛୁଟିରେ ହେଲା ପରିବର୍ତ୍ତନ। ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ଆସିଲା ନୂଆ ନିୟମ। ପୁଣି ବଦଳିଲା ସରକାରଙ୍କ ନିଷ୍ପତ୍ତି। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରୀଷ୍ମ ଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ହେବାକୁ ଥିବା ଅବସରକାଳୀନ ଗୃହ କାର୍ଯ୍ୟ ସମ୍ପର୍କରେ ଏସ୍ଓପି ଜାରି ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ଲାଗି ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇ ଜିଲ୍ଲାସ୍ତରକୁ ପଠାଯାଇଛି। ଅନ୍ୟପକ୍ଷରେ ମାଧ୍ୟମିକ ଶିକ୍ଷକଙ୍କ ଛୁଟି କାଟ ଓ ଖରା ଛୁଟିରେ ରୋଷ୍ଟର ଡ୍ୟୁଟି ନୀତିକୁ ବିରୋଧ କରିଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷା ସଂଘ। ଯାହାକି ସରକାରଙ୍କ ବଡ଼ ଘୋଷଣା ମୁତାବକ ଛୁଟି ଥିଲେ ବି ନିୟମିତ ବିଦ୍ୟାଳୟ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ମେ 4 ପର୍ଯ୍ୟନ୍ତ ଚାଲିବ କାମ। ତେବେ ପ୍ରଚଣ୍ଡ ଖରା ଏବଂ ବର୍ଦ୍ଧିତ ତାପମାତ୍ରାକୁ ଦେଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିଛନ୍ତି ସରକାର। ପିଲାମାନଙ୍କ ସୁରକ୍ଷା ପାଇଁ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏହି ଛୁଟି କେବଳ ପିଲାମାନଙ୍କ ମଧ୍ୟରେ ସୀମିତ ରଖିଛନ୍ତି ସରକାର। ତେବେ କାରଣ ଏନେଇ ଆଉ ଏକ ବଡ଼ ଘୋଷଣା ମଧ୍ୟ ହୋଇଛି। ଏହି ଛୁଟି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଟି ବାତିଲ କରାଯାଇଛି। ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସ୍କୁଲର ରୋଷେଇଆ ଏବଂ ସହାୟକମାନେ ମଧ୍ୟ ସ୍କୁଲକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଧାର୍ଯ୍ୟ ସମୟରେ ଆସି ସ୍କୁଲରେ ସମସ୍ତ କାର୍ଯ୍ୟ କରିବାକୁ କୁହାଯାଇଛି। ସ୍କୁଲରେ ନାମଲେଖା, ବିନିଯୋଗ ପ୍ରମାଣପତ୍ର ବା ୟୁସି, ଟାଇମ୍ ଟେବୁଲ ସମେତ ଅନ୍ୟ ସମସ୍ତ କାର୍ଯ୍ୟ ଜାରି ରଖିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି। ସେହିପରି ରୋଷେଇଆ ମଧ୍ୟ ମଧ୍ୟାହ୍ନ ଭୋଜନକୁ ନେଇ ସମସ୍ତ କାର୍ଯ୍ୟର ତଦାରଖ ପାଇଁ ଏହି ସମୟରେ ସ୍କୁଲକୁ ଆସିବେ ରୋଷେଇଆ। ଏଥିପାଇଁ ସମସ୍ତ ସାମଗ୍ରୀ ମହଜୁଦ ରଖିବା ସହ ସ୍ୱଚ୍ଛତା, ଗ୍ୟାସ୍, କିଚେନ୍ ସେଡ୍, ଶୌଚାଳୟ ଇତ୍ୟାଦି ସୁବିଧାର ତଦାରଖ କରିବାକୁ ହେବ। ତେଣୁ ଉଚିତ ସମୟରେ ଆସି ଏସବୁ ଉପରେ ତଦାରଖ କରିବାକୁ କୁହାଯାଇଛି।